କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସଂଶୋଧିତ ମାର୍ଗଦର୍ଶିକା ଜାରି କଲା କୃଷି ବିଭାଗ। ଏଣିକି ରାଜ୍ୟ ଓ ରାଜ୍ୟ ବାହାରେ ଥିବା ନାମୀ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀ ପାଇବେ ଛାତ୍ରବୃତ୍ତି। କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ସ୍ନାତକୋତ୍ତର ପାଇଁ 2 ବର୍ଷ, ପିଏଚ୍ଡି ପାଇଁ ସର୍ବାଧିକ 4 ବର୍ଷ ବୃତ୍ତି। ବର୍ଷକୁ ଦୁଇଥର କରିହେବ ଆବେଦନ।
ମାଡ଼ି ଚାଲିଛି କରୋନାର କାୟା। ଆଜି ପୁଣି ସାରା ଦେଶରେ 5 ଆକ୍ରାନ୍ତଙ୍କର ଜୀବନ ନେଲା ଭୂତାଣୁ। କେରଳରୁ 2, ମହାରାଷ୍ଟ୍ର, ପୁଡୁଚେରୀ ଏବଂ ତାମିଲନାଡୁରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ। 797 ପଜିଟିଭ୍ ଚିହ୍ନଟ। 7 ମାସ ମଧ୍ୟରେ ବାହାରିଲେ ସର୍ବାଧିକ ସଂଖ୍ୟକ ଆକ୍ରାନ୍ତ। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍, ସର୍ଭେଲାନ୍ସ, ଟେଷ୍ଟିଂ ଏବଂ ଚିକିତ୍ସା ପ୍ରସ୍ତୁତିକୁ ଗୁରୁତ୍ୱ।
ପୁରୀରେ 5ଟି ଅଧ୍ୟକ୍ଷଙ୍କ ବିକାଶ ସମୀକ୍ଷା। ଶ୍ରୀମନ୍ଦିର ଚାରିପଟ ବୁଲି ପରିକ୍ରମା ପ୍ରକଳ୍ପ କାର୍ଯ୍ୟର କଲେ ଅନୁଧ୍ୟାନ। ବୁଲି ଦେଖିଲେ ବଡ଼ଦାଣ୍ଡରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସ୍ୱତନ୍ତ୍ର ଚଲାପଥ ଓ ବିଶ୍ରାମସ୍ଥଳୀ। ଶ୍ରୀମାର୍ଗ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ନେଲେ ତଥ୍ୟ। ଶ୍ରୀଜୀଉଙ୍କୁ ଦର୍ଶନ ସହ ପିଲିଗ୍ରିମ୍ ସେଣ୍ଟର ଓ ଶ୍ରୀ ସେତୁ କାର୍ଯ୍ୟର ସମୀକ୍ଷା, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା।
ୟୁକ୍ରେନ୍ ଉପରେ ରୁଷର ବଡ଼ ଧରଣର ଆକ୍ରମଣ। 31 ମୃତ, 160ରୁ ଅଧିକ ଆହତ। ଆକାଶ ସୀମା ଉଲ୍ଲଂଘନ କରିଥିବା ପୋଲାଣ୍ଡର ଅଭିଯୋଗ। ଆକ୍ରମଣକୁ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନର ବିରୋଧ। ରୁଷର ଶତାଧିକ ମିସାଇଲ ଧ୍ୱଂସ କରାଯାଇଥିବା ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୂଚନା।
ପାଲେଷ୍ଟିନିଆଙ୍କ ଉପରେ ବର୍ବର ଆକ୍ରମଣର ପ୍ରତିବାଦ। ପାକିସ୍ତାନରେ ଚଳିତ ବର୍ଷ ପାଳନ ହେବ ନାହିଁ ନବବର୍ଷ। କାମଚଳା ପ୍ରଧାନମନ୍ତ୍ରୀ ଅନୱରୁଲ ହକ୍ କାକରଙ୍କ ଘୋଷଣା। ଗତ ଅକ୍ଟୋବରରୁ ଗଲାଣି 9000 ଶିଶୁଙ୍କ ସମେତ 21,000 ଲୋକଙ୍କ ଜୀବନ। ମୁସଲିମ ଭ୍ରାତୃତ୍ୱବୋଧ ନେଇ ଆହ୍ୱାନ।
କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲଖବୀର ସିଂ ଲାଣ୍ଡା ଆତଙ୍କବାଦୀ ଘୋଷିତ। ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ପଞ୍ଜାବ ପୋଲିସ ଗୁଇନ୍ଦା ମୁଖ୍ୟାଳୟରେ ହୋଇଥିବା ରକେଟ୍ ହମଲା ଯୋଜନାର ଥିଲା ସମ୍ପୃକ୍ତ। ଭାରତ ବିରୋଧୀ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଦୀର୍ଘଦିନ ଧରି ବାସ କରୁଛି କାନାଡାରେ।
ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ପ୍ରଦାନ ଉତ୍ସବ। କଳାକୃତି ପାଇଁ ଶ୍ରେଷ୍ଠ 12 ଜଣ ଶିଳ୍ପୀ ପୁରସ୍କୃତ। 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ଉପଢୌକନ ଓ ମାନପତ୍ର ପ୍ରଦାନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର କମିଶନର ସୁଜାତା ରାଉତ କାର୍ତ୍ତିକେୟନ।